ନାରଦ, ଦେବର୍ଷି ନାରଦ ଭାରି ସ୍ୱାସ୍ଥ୍ୟ ପ୍ରିୟ, ଭାରି କେମିତି ମାନେ ସ୍ୱାସ୍ଥ୍ୟଟା ଠିକ୍ ଠାକ୍ ରହିବ ସେଇଥିପାଇଁ ଦିନ ରାତି ସେ କ୍ରିୟାଶୀଳ। ନାରଦ ଆମ ଭଳିଆ ଚୁପଚାପ ବସନ୍ତିନି, ସବୁବେଳେ ଚାଲୁଥିବେ। ଆଜ୍ଞା ସତ କ'ଣ କହିଲେ? ଚୁପ୍ ବସିଲେ ବା ରୋଗ ହେବ, କାମ କଲେ କ'ଣ ରୋଗ ହେବ? ସେଥିପାଇଁ ନାରଦ ସବୁବେଳେ ଚାଲୁଥାନ୍ତି। ଏ ଚାଲୁ ଚାଲୁ ଦିନେ ସେ ଭାବିଲେ, ଏ ଯେଉଁ ପରମ ପିତା ପରମାତ୍ମା ବିଧାତା ଏ ଯେଉଁ ସଂସାର କରିଛନ୍ତି, ଲୋକମାନେ ସ୍ୱାସ୍ଥ୍ୟ ବଢ଼ିଆ ଅଛି, ଟିକେ ବୁଲି ଦେଖିବା। ଆଉ ଏମିତି ଦେଖିବା ପାଇଁ ଟିକେ ସିଏ କ'ଣ କଲେ, ଏଇ ଧରାଧାମକୁ ଆସିଗଲେ। ଏ ଧରାଧାମରେ ବୁଲୁ ବୁଲୁ ଗୋଟେ ଜାଗାରେ ତାଙ୍କର ଆଖି ପଡ଼ିଗଲା। ଦେଖିଲେ ଗୋଟେ ଗଛ ମୂଳେ, ମାନେ ଗଛଟା ଏମିତି ପୁରା ଠିଆ ହେଇଛି, ଗୋଟେ ବି ପତ୍ର ନାହିଁ, ସବୁ ଝଡ଼ି ପଡ଼ିଛି, ଫଳ ଗୁଡ଼ା ଲାଗିଛି, କିନ୍ତୁ ଗଛ ମୂଳେ ଶହ ଶହ ଜୀବଜନ୍ତୁ ପଡ଼ିକି ମରିକି ଛଣପଟ ହେଇଯାଇଛନ୍ତି। ଆକୁ ଦେଖିକିରି ତାଙ୍କ ମନେ ଟିକେ ସନ୍ଦେହ ହେଲା, କହିଲେ ଆରେ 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 ଆରେ, ଇଏ କ'ଣ ବିଷ ଗଛ କି? ଆଉ ସୃଷ୍ଟିରେ ତିଆରି କରିଥିଲେ ଯେତେବେଳେ ବ୍ରହ୍ମା, ଏମିତି ବିଷ ଗଛ ବା ବିଷ ଫଳ ତିଆରି କଲା ହେଲା କାହିଁକି ସେ ତ ମନେ ପଡ଼ୁନି। ଏତେ ଜାଗା ମୁଁ ବୁଲିଛି, ଏ ବିଷ ଫଳ କେଉଁଠି ଥିଲା? ଯାଇକି ବ୍ରହ୍ମଦେବଙ୍କ ପାଖରେ ପହଞ୍ଚିଗଲେ। ନାରାୟଣ ନାରାୟଣ ନାରାୟଣ। ବ୍ରହ୍ମଦେବ କହିଲେ, କୁଆଡ଼େ ଆଇଲ? କହିଲେ, କ'ଣ କହିବି ହେ ବିଧାତା, ଏ ସୃଷ୍ଟି ତିଆରି ହେଲା ବେଳେ ଏ ବିଷ ଫଳ କେଉଁଠି ତିଆରି ହେଇଥିଲା? କାହିଁ ତ ମୋର ସେମିତି କିଛି ମନେ ପଡ଼ୁନି। କେଉଁଠି ବିଷ ଗଛ ଆପଣ କରିଥିଲେ? କ'ଣ ହେଇଛି ନାରଦ କୁହ କହିକିରି ବିଧାତା ପଚାରିଲେ। ନାରଦ କହିଲେ, ଆଜି ବୁଲିକିରି ଆସୁଥିଲି, ଦେଖିଲି ଗୋଟିଏ ଗଛ, ଗଛରେ ଗୋଟିଏ ବି ପତ୍ର ନାହିଁ, ଫଳ କିଛି ଲାଗିଛି, କିନ୍ତୁ ସେ ଗଛ ମୂଳେ ହଜାର ହଜାର ସବୁ ପ୍ରାଣୀ, ଜୀବଜନ୍ତୁ, ପଶୁପକ୍ଷୀ ମରିକି ପଡ଼ିଛନ୍ତି। କାରଣ କ'ଣ ଟିକେ ଜାଣିବା ପାଇଁ ଚାହିଁବି। ବ୍ରହ୍ମଦେବ କହିଲେ ତାଙ୍କୁ, କହିଲେ ଆରେ ନାରଦ, ବିଷ ଗଛ କିଛି ଲାଗିନଥିଲା। ମୁଁ ଗୋଟେ କଥା କହୁଛି ଶୁଣ। କ'ଣ କଥାଟେ? ଗୋଟିଏ ପରିବାରରେ ସମସ୍ତେ ଥିଲେ। ସେ ପରିବାରରେ ଗୋଟିଏ ପିଲା ଜନ୍ମ ହେଇଥିଲା, ଯାହାର ଗୋଟିଏ ହାତ ଅପଙ୍ଗ ଥିଲା। ତାର ସେ ହାତଟା କାମ କରୁନଥିଲା, ଅକାମୀ।
ପୋଲିଓ।
ବାସ୍, ପୋଲିଓ ସିନା ଆଜି ବାହାରିଲା କି ଆମେ ତା ନାଁ ଦେଲୁ, ସେତେବେଳେ ପୋଲିଓ ରୋଗଟା ଟିକେ ଆସିନଥିଲା, କିନ୍ତୁ ଅପଙ୍ଗ ତ ଥିଲା। କର୍ମ ଅନୁସାରେ ବେଳେବେଳେ ତ ଫଳୁଥିଲା। ସେ ବିବାହ କରିସାରିଥିଲା। ଯେତେବେଳେ ପର୍ଯ୍ୟନ୍ତ ବିବାହ କରିନଥିଲା ଠିକ୍ ଠାକ୍ ଥିଲା। ବିବାହଘର ପରେ ପତ୍ନୀ ଆସିଗଲା ପରେ ବେଳେବେଳେ କ'ଣ ହେଉଥିଲା ନା, ଯଦି ବାପ ପଦେ କହିଦେଉଥିଲା, ଭଉଣୀ ପଦେ କହୁଥିଲା, ସ୍ତ୍ରୀ ଆଉ ଦୁଇ ପଦ ଶୁଣାଉଥିଲେ, ସେ ପିଲାଟି ପୁରା ଭାଙ୍ଗି ପଡ଼ିଥିଲା। କ'ଣ କରିବି, ଦିନେ ବର୍ଷି ଏକାନ୍ତରେ ଚିନ୍ତା କଲା, ଆରେ ହେ ପଶୁ ପକ୍ଷୀ ଜୀବ ଜନ୍ତୁ ଏମାନେ ତ କିଛି ଖାଇବା ପାଇଁ ଏତେ ଚିନ୍ତା କରୁନାହାନ୍ତି, ପେଟ ତ ପୁରୁଛି, ଅଳ୍ପ ଖାଇଦେଇକି ତ ଚଳାଉଛନ୍ତି, ଯଦି ମୁଁ ତାଙ୍କ ଭଳିଆ ଜୀବନଯାପନ କରନ୍ତି କେମିତି ହୁଅନ୍ତା? ମୁଁ ପଶୁ ପକ୍ଷୀଙ୍କ ଭଳିଆ, ସେମାନେ ତ ଟିକେ ଖାଇଦେଲେ ତାଙ୍କର ହେଇଯାଉଛି, ମୁଁ ଯଦି ସେମିତି ଟିକେ ଖାଇବି ଚଳିବ ତ? ଭାବିକିରି ଦିନେ ଘରୁ ଗୋଡ଼ କାଢ଼ିଲେ। ଗୋଡ଼ କାଢ଼ିକିରି ବିଶ୍ୱାସ ଅଛି ଭଗବାନଙ୍କ ଉପରେ, ଯଦି ଗାଈ ଗୋରୁ ଛେଳି ମେଣ୍ଢା ପଶୁପକ୍ଷୀ ବିନା ଖଟଣିରେ, ବିନା ଚାଷବାସରେ, ବିନା କୃଷି କାର୍ଯ୍ୟରେ, ବିନା ରାଜକାର୍ଯ୍ୟରେ ଯଦି ବଞ୍ଚି ପାରୁଛନ୍ତି, ସେମାନେ କ'ଣ ଜମିବାଡ଼ି ଚାଷ କରୁଛନ୍ତି ପୁନା ପେଟ ପୁରୁଛି ନା ନାହିଁ?
ଆଜ୍ଞା, ନା?
ସେଇ କଥା ତା ମୁଣ୍ଡକୁ ବି ଆସିଲା। କହିଲେ ଅଯଥାରେ ମୁଁ ଯଦି କୃଷି କାର୍ଯ୍ୟ କରିବାକୁ ଯିବି, ମୋ ଦ୍ୱାରା କ'ଣ ବି କାମ ହେବ? ଯଦି ମୁଁ କୌଣସି ମାର୍ଗରେ ଯିବି, କହିବି କାହା ଘରେ କାମ ଦିଅ, ଏ ତ ଦିନମାନ 24 ଘଣ୍ଟା ସେଇଠି ସରିଯିବ କାମ କରୁ କରୁ, ଭଗବାନଙ୍କୁ କେତେବେଳେ ଡାକିବି? ଭାବିକିରି ଘରୁ ଗୋଟେ ଭାବି ଗୋଡ଼ କାଢ଼ିଲା। ବ୍ରହ୍ମା କହୁଛନ୍ତି, ହେ ନାରଦ, ଶୁଣିପାରିଲ କି? ଘରୁ ଯେତେବେଳେ ଗୋଡ଼ କାଢ଼ିଲା, ଈଶ୍ୱର ଇୟ ସତ୍ତା ଉପରେ ବିଶ୍ୱାସ କଲା, ପ୍ରଭୁ ଅଛନ୍ତି, ମୁଁ ଯାଉଛି ସେଇ ପଶୁପକ୍ଷୀଙ୍କ ଭଳି ବଞ୍ଚିବାକୁ ହେଲେ କିଛି ଭଲ ଗଛ ଲଗେଇବି, ସେଇଠି ଫଳ ଫଳିବ, ମୁଁ ସେଇ ଫଳ ଖାଇକି ରହିଯିବି, ଏତେ କଷ୍ଟ କରିବାକୁ ପଡ଼ିବନି, ଆଉ କିଛି କରିବାକୁ ପଡ଼ିବନି। ଏ କଥା ଭାବି ପଳେଇ ଆସିଲା। ଆଉ ବ୍ରହ୍ମା କହୁଛନ୍ତି ଏଇଠି ତା ଭିତରେ ସ୍ୱାବଲମ୍ବର ମନୋବୃତ୍ତି ଥିଲା ଆଉ ଆତ୍ମବିଶ୍ୱାସ କେହି ଅଧିକ ଗୁଣ ଥିଲା। ଆସିକିରି ଘର ପାଖରୁ ଅଳ୍ପ ଦୂରରେ ଗୋଟିଏ ଭଲ ସବୁଜିମା ଜାଗା ଦେଖିକିରି, ଯେଉଁଠି କିଛି କାହାର ଚାଷବାସ ଜମି ନୁହଁ, କହିଲା ଏଇଠି ଖୋଳିବି, ଫଳ ଗଛକୁ ଲଗେଇବି, ପାଣି ଦେବି, ଇଏ ଫଳ ଗଛରୁ ଯାହା ଫଳିବ ମୋର ଆସିବେ, ଏଇଠି ଦୁଇଟା ଖାଇବି, ନା ମୋ ସ୍ତ୍ରୀକି ହଇରାଣ କରିବି, ନା ଭାଇ ଭଉଣୀକି ହଇରାଣ କରିବି, ନା ବାପା ମାଆକୁ ହଇରାଣ, ମୋର କାହାକୁ ହଇରାଣ କରିବାର ନାହିଁ। ଖୋଳିବାକୁ ଚେଷ୍ଟା କଲା, କିନ୍ତୁ ଘରୁ ତ ପଳେଇ ଆଇଛି, କିଛି ଅସ୍ତ୍ର ଆସି ଆଣିନି। ବିନା ଅସ୍ତ୍ରରେ ହାତରେ ସେମିତି ଚଲେଇଛି, ଖୋଳୁଛି ଖୋଳୁଛି ଖୋଳୁଛି। କିଛି ସମୟ ପରେ ଭଉଣୀ ଆସିଲା। ଭଉଣୀ ଟିକେ ଦେଖିଦେଲା, ଦେଖିଦେଇ ହସିଦେଲା, ଚାଲିଗଲା। କହିଲା ମୋ ଭାଇ ଭଳିଆ ମୂର୍ଖ କେହି ନାହାନ୍ତି କହିକି ଦେଖିଦେଇକି ଯାଇ ଘରେ କହିଦେଲା। କହିଲା ଭାଇ ଯାଇକିରି ନା ସେଇ ଯେଉଁ ପାହାଡ଼ିଆ ଜାଗାଟା ନାହିଁ, ତାକୁ ଖୋଳୁଛି, ଗଛ ଲଗେଇବ କାଳେ। ସ୍ତ୍ରୀ ଆଉ ଟିକେ ଗଲେ, ଆଚ୍ଛା ଦେଖିବା କ'ଣ କରୁଛନ୍ତି ଆମର ପତିଦେବ। ଗୋଟେ ବାହାନା ଢୁଣ୍ଡି ଗୋଟେ ଗରିଆ ପାଣି ଗରା ଧରି ମୁଁ ଯାଉଛି ପାଣି ଆଣିବାକୁ ଯିବି। ଗରାରେ ପାଣି ଆଣି ସେଇ ଯେଉଁପଟେ ସ୍ୱାମୀ ଦେବତା ଅଛନ୍ତି ସେଇ ପଟେ ପଟେ ଆଉଛନ୍ତି। ଇଏ ଖୋଳୁଥିଲେ ଖୋଳୁଥିଲେ ନା, ଭାରି ଶୋଷ ଲାଗିଲା, ହନେଇ ଦେଲା, ଆରେ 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 ମୋ ଘରଣୀ ହେଲାଣି, ପାଣି ଟିକେ ଦେବ। ଆଉ ହାତ ପୁରା ଆସିଗଲେ, ହାତ ଟିକେ ଧୋଇକିରି ଟିକେ ପାଣି ପିଇ ନେବି, ଭଲ ଲାଗିବ ଟିକେ। ଆଉ କହିକିରି ଯେତେବେଳେ ଘରଣୀ ପାଖକୁ ଆସିଯାଇଛନ୍ତି, ଘରଣୀ କ'ଣ କରିଛନ୍ତି, କହିଲେ କ'ଣ ହେଲା ନା ମୋତେ ଟିକେ ପାଣି ଦିଅ, ଶୋଷ କଲାଣି ପିଇବା। ନା ଭଗୀରଥଜୀ କହୁଛନ୍ତି, ଆହୁରି ଖୋଳ ଖୋଳ, ଗଙ୍ଗା ବାହାରିବେ ଯେ, ଗଙ୍ଗା ବାହାରିବେ ପିଇବ। ଆଉ ମୁଁ କ'ଣ ପାଣି ଦେବି, ମାନେ ପାଣି ତ ଦେବା ଦୂରର କଥା, ତାନା ଦୀପଦ ମାରିଦେଲେ ପଳେଇଗଲେ। ଇଏ ଯେଉଁ ହାତ ଏମିତି ନେଇଥିଲେ ପିଇବି ବୋଲି ଆସିଥିଲେ, ନିରାଶାର ସହିତ ହାତଟା ଫେରେଇ ନେଇଗଲେ।